ନୂଆଗାଁ ଗ୍ରାମ ପଞ୍ଚାୟତରେ ମାଗଣା ଚକ୍ଷୁ ଶିବିର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତବାସୀଙ୍କ ପାଇଁ ନିଆରା ପ୍ରୟାସ। ପଞ୍ଚାୟତବାସୀଙ୍କ ପ୍ରିୟ ସୁଖ ଦୁଃଖର ସାଥୀ ନବନିର୍ବାଚିତ ସରପଞ୍ଚ ଦିପାରାଣୀ ଦାସ ସରପଞ୍ଚ ହେବା ପରେ ଏହା ପଞ୍ଚାୟତରେ ଥିବା ଆଖି ରୋଗୀଙ୍କ ପାଇଁ ପ୍ରଥମ ପଦକ୍ଷେପ। ସରପଞ୍ଚ ଦିପାରାଣୀ ଦାସ, ସମିତି ସଭ୍ୟ ପ୍ରଦୀପ ସାମନ୍ତରାୟ ଓ ଯୁବ ସାମ୍ବାଦିକ ତଥା ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସଙ୍କ ଉଦ୍ୟମରେ ଭୋଗରାଇର ସୂର୍ଯ୍ୟମଣି ନେତ୍ରାଳୟ ଜଲସୋହରିଆରୁ ଆସିଥିବା ଡାକ୍ତର ଓ ଷ୍ଟାଫ ପଞ୍ଚାୟତ ପରିସରରେ ରୋଗୀଙ୍କ ଆଖି ମାଗଣାରେ ପରୀକ୍ଷା କରି ମାଗଣାରେ ଔଷଧ ଦେବାର ବ୍ୟବସ୍ଥା କରିଥିଲେ। ରୋଗୀଙ୍କ ପାଇଁ ଠିକ୍ ଭାବେ ବସିବା ଓ ପିଇବା ପାଣିର ବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଥିଲା। ଡକ୍ଟର ତୁଷାରକାନ୍ତ ସିଟ୍, ଫାର୍ମାସିଷ୍ଟ ହରେନ୍ଦ୍ର ଦତ୍ତ, ନର୍ସ ମମତା ମହାପାତ୍ର, ଦୁର୍ଗା ନାୟକ, ମନିଲତା ଦାସ ଓ ସହଯୋଗୀ ନଲିନ ଦାସ ସକାଳ ୯ଟାରୁ ଦିନ ୨ଟା ପର୍ଯ୍ୟନ୍ତ ରୋଗୀମାନଙ୍କ ସହ ରହିଥିଲେ। ଏହି ଚକ୍ଷୁ ଶିବିରରେ ୧୦୭ ଜଣ ରୋଗୀ ପଞ୍ଜୀକରଣ କରିଥିଲେ। ଏବଂ ରୋଗୀଙ୍କ ପାଇଁ ଔଷଧ ବା ଚଷମା ଆବଶ୍ୟକ ହେଲେ ୨୫% ଡ଼ିସକାଉଣ୍ଟର ବ୍ୟବସ୍ଥା ଥିଲା। ରୋଗୀମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବା ପାଇଁ ୧୨ ତାରିଖ ରବିବାର ଦିନ ୧୩ ଜଣ ରୋଗୀ ଭୋଗରାଇ ନୂଆଗାଁ ପାନ ମାର୍କେଟ ସ୍ଥିତ ଚକ୍ଷୁ ହସ୍ପିଟାଲ ଯିବାର ସ୍ଥିର ହୋଇଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।